ତ ଏଇ ଚିଲଡ୍ରେନ୍ସ ପାର୍କ ସାମ୍ନାରେ ହିଁ ଏଇ ଯେଉଁ ପାର୍କଟା ଆମେ ଆସିଥିଲୁ, ଗୋଟେ ଖୋଲା ଅଛି। ତ ଏଇଠିକି ଯିବୁ ବର୍ତ୍ତମାନ।
ଏଇ ସେଇ ଯୋଉ ଇଏ ପାଖରେ ନୁହଁ, ମୋର ସେମିତିଆ ଗୋଟେ ଉଠେଇଦବ ହେଲା।
କୋଉଠି?
ଏଇ ସେଇ ଯୋଉ ଛୁଆଟାକୁ ଧରିନାହାନ୍ତି।
ହୁଁ।
ଧନ, ରହ ଟିକେ।
ଏଟା ହେଉଛି ସେଇ ହାଡ଼ବନ୍ଧ ପାର୍କ।
ବଢିଆ ଦେଖାଯାଉଛି ନା? କରିବ, କରିଦିଅ।
ଆଗରେ ସାମ୍ନାରେ ପୋଖରୀଟା।
ଟିକେଟ୍ କୋଉଠି କଟା ହଉଛି ଲୋ? ଟିକେଟ୍ କୋଉଠି କଟା ହଉଛି ନା କଟା ହଉନି?
I don't know, ଜାଣିନି।
ମମି କୁଆଡ଼େ ଗଲା?
ପଛରେ ଦେଖ କେତେ ହାତୀ ଅଛନ୍ତି।
ସେପଟେ ଯିବା ତଳ ବାଟେ। ବଢିଆ ଲାଗୁଛି ନୁହଁ?
ହୁଁ।
ଏଇ ଜାଗାରେ ସବୁଠୁ ବଢିଆ ଲାଗୁଛି।
ସଲିଡ୍ ଜାଗା। ୟେସ୍।
ଆସ, ଏପଟେ ଯିବା।
ଯିବା।
ସେ ତଳକୁ ଯିବା, ଏପଟେ ବୁଲିକି। ଏଇଟା ହଉଛି ଏଇ ଜାଗାଟା ସବୁଠୁ ଫେମସ୍ ପାର୍କ। ବହୁତ ବଡ଼ ପାର୍କଟା ହେଇଛି।
ରାତିରେ ଗୋଟେ ବଢିଆ ଲାଇଟ୍ ଦିଆଯାଏ।
ହଁ, ରାତିରେ ବଢିଆ ଲାଗେ, କାରଣ ଏଇ ମଝିରେ ବି ଲାଇଟ୍ ଅଛି ନୁହଁ?
ସବୁ ଅଛି, ହଁ।
ଏଇଠି ଯୋଉ ପାଣି ବି ପାଣି ବି ଲାଇଟ୍ ହିସାବରେ ମାନେ ଡ୍ୟାନ୍ସ କରେ ଲାଇଟ୍ ହିସାବରେ।
ସ୍ପ୍ରେ ଯୋଉ ହୁଏ, ସେଟା ଲାଇଟ୍ ହିସାବରେ ଉଠେ।
ଆଦି ଆଗରେ ଆଗରେ ଦୌଡ଼ିକି ପଳଉଛି। ତାର ତ ଏସବୁ ଜିନିଷ ଭାରି ଖୁସି। ଆଉ ଏଇଠି ହାତୀ କରୁଛନ୍ତି, ବଢ଼ିଆ ଲାଗୁଛି, ପୁରା ସତ ସତିକା ହାତୀ ଭଳିଆ ଦେଖାଯାଉଛି। ଆଉ ତା ପାଖରେ ବଗ କରୁଛନ୍ତି ନୁହଁ? ମମି କୁଆଡ଼େ ଗଲା?
ସେ ପଛରେ ବା ପାନ ଖାଉଥିଲେ।
ଆମେ ସେଇ ଏଇଟା ହେଉଛି ଗେଟ୍। ଆମେ ଏଇଠୁ ଆସିଲୁ ଏଇ ଗେଟ୍ରୁ। ମମି ଆସିବ ଆଉ।
ରହିଯା।
ପାନ ଫାନ ଖାଇକି। ଆଉ ଧନ, ରହ। ତୁ ଟିକେ କିଛି କହ ଧନ, ହାତୀ ବିଷୟରେ ଟିକେ କହ। ଓଇ, ମୁଁ ଏତେ ବାଟ ଚାଲି ଚାଲି ପଳେଇ ଆସିଲିଣି। ସେଠି ହିମାଂଶୁ ଏଇଠି ତାଙ୍କ ମୋବାଇଲରେ ବାଇଟ୍ ଦେଉଛନ୍ତି। ପାର୍କ ବହୁତ ବଢ଼ିଆ ଲାଗୁଛି। ଖାସ୍ କରିକି କଟକ ଭୁବନେଶ୍ୱର ଠାରୁ ପାର୍କଟା ଭଲ ଅଛି, କାହିଁକିନା କଟକ ଭୁବନେଶ୍ୱର ଭଳିଆ ପାର୍କରେ ଛୋଟ ଛୁଆ ନେଇକି ଯିବାକୁ ବହୁତ କଷ୍ଟ। ଏଠି ଛୁଆମାନଙ୍କର ଏଇଠି ଯାହା ଯେତିକି କେଉଁଝର ଏମିତି ଗୋଟେ ପାର୍କ ସବୁଆଡ଼େ ଅଛି, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ଆରାମସେ ଛୁଆମାନେ ଖେଳିପାରିବେ। ହେଇଠି ମମି ଆସିଲା, ସିଏ ମୋତେ ଖୋଜି ଖୋଜିକି ଆସିଛି। ଏଇ ସିଏ ଆସିବ, କେଉଁ ପଟେ ଓହ୍ଲେଇବ, ସେଇ ଉପରେ ଉପରେ ଆସିବ। ଓ ସେଇଠି କରିଦେ। ଏଇଠିକା, ଏଇଠିକା, ଏଇଠିକି ଆସ, ମୁଁ କହିବି। ଧନକୁ ସି ଲାଗିଲାଣି। ଧନକୁ ସି ଲାଗିଲାଣି। ଏଇ ଏଇଠିକା ଧନ, ଆସିବୁ ନା ନାଇଁ?
ଉପରକୁ ଆସିକି କରିଦେ।
ଏଇଟା ଦୌଡୁଛୁ କ'ଣ ପାଇଁ? ତତେ ମନା କରାହଉଛି ଦୌଡ଼ିବୁନି ବୋଲି। ମାର୍ବଲ ଅଛି, ଖସିଯିବ ପାଦ। ତ ଆଇ କୁଆଡ଼େ ଗଲା ବେ? ତୋ ହିରୋଇନ୍ କୁଆଡ଼େ ଗଲା? ହେଇଠି ଆଉଛି ତୋ ହିରୋଇନ୍। ହେଇ ସେଇ ବାଟେ ଓହ୍ଲେଇକି ଆସିଲନି ମ୍ୟାଡ଼ାମ୍, ସେଇପଟେ ଓହ୍ଲେଇକି ଆଇଲନି। ତୁ ପାନ କୋଉଦିନ ଠାରୁ ଖାଇଲୁଣି ବେ? ପାନ କୋଉଦିନ ଠାରୁ ଖାଇଲୁଣି ତୁ?
ବଟରଫ୍ଲାଇ ପାଖକୁ ଯିବା।
ତ କିଏ ଶିଖେଇଲା ପାନ ଖିଆ?
ଓ ଆଣ୍ଟି, ବଟରଫ୍ଲାଇ କୋଉଠି ମୁଁ ଖୋଜୁଛି।
ବଟରଫ୍ଲାଇ କ'ଣ କରିବ?
ଚାରି ଦିଗରେ ତ କେଇଠି ତ ହେଲେ ଥିବ ନା।
ଏ ଧନ।
ଏଇଟା ଏତେ ସୁନ୍ଦର ଜାଗା, ଏତେ ପିସଫୁଲ୍ ଜାଗା, କେଉଁଝର ଟାଉନରୁ ପୁରା ଆଉଟ୍ ସାଇଡ଼୍ରେ ହିଁ କରାହେଇଛି। ପୁରା ଶାନ୍ତିପୂର୍ଣ୍ଣ ଜାଗା, ଏଠି କୌଣସି ଗହଳି ନାହିଁ। ପୁରା ମାନେ ଶବ୍ଦରେ ବୁଝେଇବୁ ନା ପିସଫୁଲ୍ ଜାଗା। କିନ୍ତୁ ଏତେ ସୁନ୍ଦର ପାର୍କ ଦେଖିବେ, ପ୍ଲସ୍ ଦେଖାଉଥିଲେ ବି ଆମେ, ଏତେ ସୁନ୍ଦର ଜାଗା ବିନା ଟିକେଟରେ। ତ ଏଭଳିଆ ଚାନ୍ସ ମିସ୍ କରନ୍ତୁନି।
ନାଇଁ ନା, ମୁଁ ଭାବୁଛି ମୁଁ ଭାବୁଛି ଏଇଟା ନୂଆ ହେଇଛି ବୋଲିକି ବୋଧେ ଟିକେଟ୍ କରାହେଇନି।
ସମସ୍ତେ ଆସନ୍ତୁ। ନୂଆ ହେଇଛି ସେଥିପାଇଁ, ହଁ।
କିଛି ଦିନ ପରେ ଯେତେବେଳେ ଏଇଟା ବେଶୀ ଗହଳି ହେବ, ଟିକେଟ୍ ଅଟୋମେଟିକ୍ ସେମାନେ କରିଦେବେ। କିନ୍ତୁ ଭଲ ଲାଗୁଛି, ଖାସ୍ କରିକି କଟକ ଭୁବନେଶ୍ୱର ଭଳିଆ ପାର୍କ ନୁହଁ। ଏଇଠି ଆରାମସେ ଫ୍ୟାମିଲି ଧରିକି, ଗୋଟେ ଛୋଟ ଛୁଆକୁ ଧରିକି ଆମେ ଆରାମସେ ବୁଲେଇବାକୁ ଆସିପାରିବା, ନୁହଁ?
ଏଇଟା ଗୋଟେ ଭଲ ଜାଗା, ଏଇଠି ଫଟୋ ଉଠାନ୍ତୁ। ଏଠିକି ଆସିବେ ତ ଆସନ୍ତୁ, ଏଇଟା ଭଲ ଲାଗୁଛି।
ଏଇଠି ଏଇ ମମି ମମି ଆଉ ତଳକୁ ଓହ୍ଲଉନି, ସେ ଉପରେ ଉପରେ ଚାଲୁଛି।
ଏଇଟା ଭଲ ଲାଗୁଛି।
ତଳକୁ ଓହ୍ଲେଇବୁ ନା ପାନ ଖାଇ।
ଆଣ୍ଟି, ଏଠିକି ଆସିବେ ତ ଆସନ୍ତୁ।
ସେ ଆସିବ ଏଇପଟେ ଚଢି। ହେଇ ହେଇ, ସେଇପଟେ ସେଇପଟେ। ଛି ଛି।
ଆଜିର ଇଏ ଆମର ହାଡ଼ଭାଇ, ଆମର ହାଡ଼ଭାଇ, କେନ୍ଦୁଝରର ସବୁଠାରୁ ପ୍ରସିଦ୍ଧ ହାଡ଼ଭାଇ ଝାଡ଼ୁ ଧରା ପାର୍କ। ଯିଏ କିଏ ଦେଖିବା ପାଇଁ ଚାହୁଁଛନ୍ତି, ଖୁସି ଖୁସିରେ।
ଏଇ ସିକ୍ୟୁରିଟି, ଏଇଠି ଆଉ ଗୋଟେ କଥା, ଏଇ ପାର୍କରେ ଦେଖନ୍ତୁ, ଏଇଠି ସିକ୍ୟୁରିଟି ଅଛନ୍ତି। ସିକ୍ୟୁରିଟି ମାନେ ଏଇ ପାଣିକୁ ପଶିବା ମନା କରାହେଇଛି। ଯିଏ ପଶିବ, ସିକ୍ୟୁରିଟି ସେଠି ମାନେ ଜଗିକି ହ୍ୱିସିଲ୍ ମାରିକି ସତର୍କ କରିଦେଉଛନ୍ତି।
ଏବେ ତ ଉଠା ଚାଲୁଛି, ସେଇର କରିଥାନ୍ତୁ।
ତାର ଉଠେଇ ଉଠେଇ ଦିଅ ସେଇଭଳିଆ, ହଁ।
ଏଇଠିକି ଆସୁନାହାନ୍ତି, ସେଠିକି ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ବେ ଆସ। ଏଇଠି କାନ୍ଥରେ ବଢିଆ ଚିତ୍ର କରାହେଇଛି।
ଏଇଠି ମଝିରେ ବସନ୍ତୁ।
ନୁହଁ, ଏଇ ବଟରଫ୍ଲାଏ ଖୋଜୁଥିଲ ବା ହିମାଂଶୁ?
ଆଜ୍ଞା।
ବଟରଫ୍ଲାଏ ଖୋଜୁଥିଲ ବା?
ହଁ।
ହେଇ ହେଇ ହେଇ, କିନ୍ତୁ ତା ମୁଣ୍ଡ ନାହିଁ, ଖାଲି ପକ୍ଷୀ ଅଛି।
ବାକି ଆଉ ଗୋଟେ ବଟରଫ୍ଲାଏ।
ଟିକେ ଟିକେ।
ସେପଟର ବୋଧେ।
ସେପଟରେ।
ବାକି ଚାରିପଟେ ଗଲେ କୋଉଠି ତ ମିଳିବ। ଏଇଟା ତ ହଉଛି ପେଣ୍ଟ କରାହେଇଛି।
ଏଇଟା ଦେଖ, ଏଇଟା ବଢିଆ ସିନେରୀଟା। ହେଇ ମମି ଯୋଉଠି ଚଢିଲା, ପତ୍ର ପତ୍ର ଅଛି, ପତ୍ର ଭଳିଆ ହେଇନି, ଦେଖାଯାଉଛି ନା? ଧନର ପୁରା ପଚେ ପୁଅ ବାହାର। ଆଉ ଚାଲ ଧନ, ସେପଟୁ ଚାଲ। ଆଦି ରହ। ରହ ଧନ, ଧନ ରହିଯା। ଗୋଟେ ଇଣ୍ଟରେଷ୍ଟ କଥା ଶୁଣନ୍ତୁ ହେଲା। ମୁଁ କ୍ୟାମେରା କରି କରି ଏମିତି ଆସୁଛି, ଆଦିକି କ୍ୟାମେରା କରୁଛି ହେଲା। ମୋ ପଛଆଡ଼େ ସବୁ ଯେଉଁ ଝିଅମାନେ ସବୁ ବସିଛନ୍ତି, ସେ ସବୁ ମୋତେ ଦେଖୁଥିଲେ। ତାପରେ ଅନାଅନି ହେଲେ, ଗୋଟେ ଗୋଟେ ଫୁସୁରୁ ଫୁସୁରୁ ହେଇଗଲେ ପରସ୍ପର ଭିତରେ, ପୁଣି ଅନାଅନି ହେଇଗଲେ ହେଲା। ତ ମୁଁ ଅନେଇଲି, ମୁଁ କହିଲି କ'ଣ, ମୁଁ ତ ୟୁଟ୍ୟୁବ୍ କରୁଛି। ତାପରେ ଅନା, ତାପରେ କିଛି ସମୟ ପରେ ମୁଁ କ୍ରସ୍ କଲି ତାଙ୍କୁ। ତାପରେ ପୁଣି ଟିକେ କ'ଣ ଫୁସୁରୁ ଫୁସୁରୁ ହେଇକି ପୁଣି ଟିକେ ଅନାଅନି ହେଇଯାଉଛନ୍ତି ହେଲା। ଚଳିବ, ସେମାନେ କେତେ ପଛରେ ଅଛନ୍ତି। ରହୁଛି।
ମାନେ ଟୋଟାଲ କ୍ୟାମ୍ପସର ଏଇ ଯେଉଁ ୱାଲ୍ ଗୁଡ଼ାକ ଅଛି, ବାଉଣ୍ଡ୍ରି ଅଛି, ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ କରାହେଇଛି। ସବୁ ଜିନିଷ ଏଠି ପେଣ୍ଟ କରାହେଇଛି। ବାକି ଆପଣ ସମସ୍ତଙ୍କର ଓଡ଼ିଶାବାସୀର ଫେଭରେଟ୍ ଯେଉଁ ନଟିଆ ଗେଣ୍ଡୁ, ସେମାନଙ୍କର ବି ପେଣ୍ଟ କରାହେଇଛି।
ବାହାରେ।
ବାହାରେ ପେଣ୍ଟ କରାହେଇଛି।
ଗେଟ୍ ବାହାରେ କରାହେଇଥିଲା।
ଗେଟ୍ ବାହାରେ କରାହେଇଛି। ବାକି ନହେଲେ ଭିତରେ ଦେଖିଲେ, ମାନେ ଏଇ ଯେଉଁ ୱାଲ୍ ଦେଖୁଛନ୍ତି, ସାଇଡ଼ରେ ବାଉଣ୍ଡ୍ରି ଦେଖୁଛନ୍ତି, ତାର ଏପାରି ସେପାରି ଦୁଇ ପଟ ଏତେ ସୁନ୍ଦର ପେଣ୍ଟ କରାହେଇଛି।
ଏଇଟା ହଉଛି ଗରିଲା, ଏଇଟା ଡଲଫିନ୍, ଏଇଟା ସିଂହ।
ତା ସହିତ ଦେଖନ୍ତୁ, ଏପଟେ ପୋଖରୀକୁ ଯୋଉ ଯିବା ପାଇଁ ଯୋଉ ସିଡ଼ି, ସେ ବି କେତେ ସୁନ୍ଦର, ପାହାଚ କେତେ ସୁନ୍ଦର କରାହେଇଛି, ମାନିବାକୁ ପଡ଼ିବ। ବାକି ତ ସାଇଡ଼ରେ କେତେ ସୁନ୍ଦର ପାହାଡ଼ ନଜାରା।
2-4 ଘଣ୍ଟା ବସିଗଲେ ବି ମାନେ ବୋର୍ ଲାଗିବନି, ନୁହଁ?
2-4 ଘଣ୍ଟା ମୁଁ ଟୋଟାଲ ଆସିକି ଭାବୁଛି ଏଇଠି ଶୋଇବି।
ଶୋଇବାକୁ ଆଲାଉ କରିବେନି।
କରିବା ନା, ଏଇଠି ତ ଗ୍ରାସ୍ ଅଛି। ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ନେଇକି ପଳେଇ ଆସିବ।
ଆଦିକି ଶୋଷ ଲାଗିଲାଣି ମମି, ଭିତରକୁ ଛାଡୁନାହାନ୍ତି, ସିକ୍ୟୁରିଟି ମନା କରୁଛନ୍ତି।
ଶୋଇଯିବ। ଏଇ ଫଟୋଟା ଗୋଟେ ଉଠେଇବା। ଏଇ ଫଟୋ ଟିକେ ଉଠାନ୍ତୁ, ସେଇ ପାହାଡ଼ ଯୋଉ ଅଛି ହେଲା।
ଏଇଠି ହଉଛି ପାଣି, ଦେଖନ୍ତୁ। ଆଦି ଡରୁଛୁ, କ'ଣ ପାଇଁ ଡରୁଛୁ? ଏଠି ବା ପାହାଚ ଅଛି। ଏଇଟା ଦେଖନ୍ତୁ, ଏଇଟା ହଉଛି କେଉଁଝର ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ପାହାଡ଼।
କାଖକୁ ତ ବୁଲିବାକୁ ଆସିଛୁ।
ଚାରିଆଡ଼େ ହଉଛି ପାହାଡ଼।
ହଁ, ସେଇଠି ବା ଦେଖୁଛୁ, କିଛି ପାଣି କି ଥଣ୍ଡା କିଛି ନଥିଲା, ମୁଁ ଆଣିବି ବୋଲିକି।
ଛୋଟିଆ ଜିନିଷ କଥା କହୁଛୁ, କୁମ୍ଭୀର ଅଛି।
ଏଇଠି ହଉଛି ହୋଲି ପିଚକାରୀ ଖେଳ ହଉଛି, ନୁହଁ? ଚିତ୍ର କରାହେଇନି।
ହେଇବେ।
ଏଇ ନଟିଆ ଗେଣ୍ଡୁ ସାଇକେଲରେ ଯାଉଛନ୍ତି। ଓ ହେଇ, ସ୍କୁଲ ଯାଉଛନ୍ତି। ଆଦି ଦେଖିକି ଚିହ୍ନି ଦେଲା ରେ।
ନଟିଆ।
ଏଇଠି ଏଇଟା ହଉଛି ଦୀପାବଳି।
ର ର, ସେ ଯିବ ର।
ଯା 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 ଯା।
ଟୋଟାଲି ପୁରା ବାଉଣ୍ଡ୍ରି ଯୋଉ ସାରା ପୁରା ଏରିଆ ବାଉଣ୍ଡ୍ରିରେ
ଉପରୁ ଛା, ଉପରୁ ଯା ନା ଧନ।
ସେ ନଟିଆ ଦେଖିଦେଇ ପଳେଇ ଆସିବ।
ବାଉଣ୍ଡ୍ରି କରା, ଏ ବାଉଣ୍ଡ୍ରିରେ ୱାଲରେ ପେଣ୍ଟ।
ଯାନି ଯାନି, ସେଇଠି ଦେଖିଦେ, ସେଇଠି ଦେଖେ, ସେଇଠି ଦେଖେ।
କରେଣ୍ଟ ଫରେଣ୍ଟ ଥିବ ନା?
ଆ, ପଳେଇଆ ପଳେଇଆ।
ଚାଲ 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 ଚାଲ। ଘାସ ସିନେରୀ ଗୁଡ଼ା ବଢିଆ ହେଇଛି।
ମଝିର ଗଛ ହେଇଯାଇଛି।
ହଁ, ଏଇଟା ହଉଛି।
ଏଠି କୋଉଠି ପାଣି ଅଛି?
ପାଣି।
ଗଛ ଫଛ ଦଉଛନ୍ତି, ଏଇ ପୋଖରୀରେ ଦଉଛ?
ପୋଖରୀରେ ଦିଆ। ହଁ, କାଇଁ?
ଟ୍ୟାପ୍ ସିଷ୍ଟମ କରିବା।
ଆଚ୍ଛା, ଏଠି ବଟରଫ୍ଲାଏ ଉଠେଇ
ହଁ। ହେଇ ଜିରାଫ, ଆଦି ଠିକ କଥା କହୁଛି ଆଦି।
ଦିଆ ହଉଥିଲା ବା ଉଠେଇବା ପାଇଁ, ଆଉ ଦିଆ ହଉନି। ଆମ ବେଳକୁ ଅତ୍ୟାଚାର କରିଦେଇଛନ୍ତି।
ଏ ଭଗବାନ, ଦେଖନ୍ତୁ ହେଲା, ଏଇଠି ହଉଛି ବଟର, ମୁଁ କହୁଛି ଶୁଣ ମମି। କହୁଛନ୍ତି କି ଏଇଠି ବଟରଫ୍ଲାଏ ଚିତ୍ର କରାହେଇଛି, କିନ୍ତୁ ଏଇଠି ଛିଡା ହେଇକି ଫଟୋ ଉଠେଇ ପାରିବ ନାହିଁ। ହେଲା, ଉଠେଇବ ଯେ ଏଇଠୁ ଠିଆ ହେଇକି, କିନ୍ତୁ ତା ପାଖକୁ ଯାଇପାରିବନି।
ମୁଁ ପାଖକୁ ଯାଉଛି, ମତେ ଗୋଟେ ଉଠେଇଦେବେ।
ପାଖକୁ ଯିବା ପାଇଁ ମନା।
କାହିଁକି ନା ଏଇଟା ହଉଛି ଦେଖ, ଜଣେ କିଏ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ବନ୍ଧା ବି ହେଇଛି ନା କଣ?
ହଁ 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 ଛୁଆମାନେ ଭାଙ୍ଗି ଦଉଛନ୍ତି ସେଥିପାଇଁ।
ସେଥିପାଇଁ ହେଲା ପାର୍କଟା
ହଉ ଆଣ୍ଟି, ଏଇଠୁ ଧରନ୍ତୁ ନା, ଦେଖି ମତେ କହିବେ, ମୁଁ ଜରା ସିଧା ଠିଆ ହେମି, ଏଇଠି ଠିଆ ହେମି କିନ୍ତୁ।
ଏଇଠୁ ଥାଇକି? ଆଉ ଧନ, ଆ ଦେଖିଆ ଜିରାଫ।
ତା ପଙ୍ଖ ଗୁଡାକୁ ରଖି।
ଜିରାଫ। ଆଦିର ଫେଭରେଟ ଦୋସ୍ତ ନୁହଁ, ତୋ ସାଙ୍ଗ ନା ଜିରାଫ? ତୁ ଜଙ୍ଗଲରେ ରହୁଥିଲୁ ନା? ଏଇ ଦେଖ, ପାଖକୁ ଯିବା ପାଇଁ ମନା କରାହେଉଛି। ଏଇଠି ଫଟୋ ଉଠେଇବାକୁ, ଦୂରରୁ ଛିଡ଼ା ହେଇକି ଫଟୋ ଉଠେଇବା ପାଇଁ କୁହାହେଉଛି, କାହିଁକି ନା ସମସ୍ତେ ବଦମାସ ବି କରୁଛନ୍ତି, ଲାଗୁଛନ୍ତି, ଭାଙ୍ଗି ଦେଉଛନ୍ତି ନା ଧନ? ଭାଙ୍ଗି ଦେଉନାହାନ୍ତି? ହଁ ପରା, କ'ଣ କରିବା, ସେଥିପାଇଁ ମନା କରାହେଇଛି। ଓ କୋଉଟା ଲୋ ବାବା? ସେଇଠି କଇଁଚ, ଏଇଟା ସାପ। ଉ ଏଇ ଯୋଉ ଦେଖାଏ କୋଉଥିରେ, ଟୁଆଁ ଟୁଇରେ, କ'ଣ ସେଇଟା? ଅଜା। ଏଇଟା ହଉଛି କଇଁଚ ଗୁରା ଏଇଠି ଦେଖିଲୁ? ଆସ ଆସ ଆସ, ଦେଖିଆ ଆସେ। ହୁଁ। ମାଛ କାଇଁ? ହଁ, ମାଛ ଏଇଠି। କାଇଁ? ଓ, ଏଇଠି ଛୁଆଟା ଏଇଟା ନା? ସେଠି ତା ମାମାଟା, ଏଇଟା ତା ଛୁଆଟା। କାଇଁ ଛୁଆ ଜିରାଫ? କାଇଁ ଛୁଆ ଜିରାଫ କାଇଁ? ସେଟା କୋଉ ଜିରାଫ? ସେଟା ତା ମାମା। ମାମା ଏଇଟା ହଉଛି ତା ଛୁଆଟା। ଏଇଟା ଅନେଇଛି, ଆଦି ଅନେଇଛି ନା? ସିଂହ ଏଇଠି ଦେଖ, ଖେଳ ହେଲା, ଖେଳିବୁ? ଖସରା ଦୋଳି ଖେଳିବୁ? ଚାଲ, ସେ ଖସରା ଦୋଳି ଖେଳିବୁ, ଚାଲ। ରହ, ରହ।
ମୁଁ ଖେଳିବାକୁ ତ ଖାଲି ଭେଁ ଭେଁ ହଉଥିଲି।
ଭେଁ ଭେଁ ହଉଥିଲୁ? ରହ, ସେଇଠି ଆଉ, ସେଇଠି ଆଉ, ମୁଁ ଯାଉଛି। ଆସେ, ଏ ଛୋଟଟାରେ ଖେଳ। ଏଇଟା ଛୋଟଟା ଆଦି ପାଇଁ ଏଇଟା ଠିକ୍ ଅଛି ନୁହଁ? ଆଦି ଏଇଠି ଚଢ଼ିବ। ଚାଲ ଚଢ଼, ମୁଁ ଧରିଛି। ନାଇଁ, ମୁଁ ଧରିଛି, ଏ ଗୋଡ଼ ଖସିଯିବ ପା। ତଳକୁ ଅନେଇକି ଚଢ଼।
ଏଠି ଏଲାଉ ଅଛି ନା ଏଠି ବି ନାହିଁ?
ଏଇଠି ଛିଡ଼ା ହେଇତା, ଛିଡ଼ା ହେଇତା, ମୁଁ ଆଗକୁ ଯାଏ। ହଁ, ମୁଁ ଆସେ, ହଁ ଆସେ, ହଁ।
ରହିତା ରହିତା, ଖସରିବୁନି।
ତୁ ଭିଡ଼ିଓରେ ବନ୍ଦ କର, ତାକୁ ଧରତେ, ସେ ଏପଟେ ଭିଡ଼ିଓ।
ରହିଯା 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 ରହିଯା।
ସେ ଡରୁଛି ରେ। ଆଉ ଥରେ ଖସର ଏକା।
ଏଇଟା ଟିକେ ଖସରା କରିବା କଥା।
ଭଳିଆ କରୁଛନ୍ତି, ଏଇଟା ପଡ଼ିବ ଗାଦୁ।
ହଁ ପରା। ଆଉ ଉପରଟା ପୁରା ଉଠାଣି କରିଦେଇଛନ୍ତି, ସେଟା ବି ସେମିତି କରିଛନ୍ତି।
ଆଉ ସେଟା?
ଠିଆ ଭଳିଆ କରିଦେଇଛନ୍ତି ବା, ପଳେଇ।
ତଳଟା ପୁରା ଖାଲ ମାନେ ଇଏ କରିଦେଇଛନ୍ତି। ଛୁଆ ଗାଦୁକିନା ପଡ଼ିବେ।
ଏତେବେଳେ ମୁଁ ଗୋଟେ ଏତେବେଳେ ଗୋଟେ ମୁଁ ମୋ ପାଇଁ ପାଇଲି ବୋଧେ।
ନାଇଁ।
ଏଇ ପାହାଚଟା ବି ବଢ଼ିଆ କରିଛନ୍ତି। ସେଇ ଉପରକୁ ଯିବା।
ହଁ, ଯିବା ତ ଏବେ ପଳେଇବା ଆଉ।
ଏବେ ଗାଡ଼ି ପାଖକୁ ପଳେଇବା। ଏଇଟା ବୁଲି ଦେଇକି ପଳେଇବା।
ଏଇଟା ତ ଲାଷ୍ଟ ଆଉ।
ଏଇଟା ଲାଷ୍ଟ।
ସେଇପଟେ ଆମେ ଓହ୍ଲେଇକି ଆଇଲେ, ସେପଟେ ବୁଲିଲେ।
ଚଢ଼ିକି ସେପଟଟା ଟିକେ କରିକି ପଳେଇ ଆସେ ଆଉ। ଚଢ଼ିକି ଯା ଉପରକୁ, ପାହାଚଟା ଦେଖି ଦେଖି।
ହଁ, ହେଇ
ତଳୁ ଦେଖି ଦେଖି ନେଇଥାନ୍ତା।
ଗଛ ଏବେ ସେଇପଟେ ଆମେ ଏଇପଟେ ଏବେ ଆମେ ପଳେଇବା।
ଗଛଟା ମସ୍ତ ହେଇଛି।
ହୁଁ, ଗଛଟା ଭଲ ଲାଗୁଛି।
ଏଇଟା ବଗ ବଗ।
ବଗ ନା, ଚଢ଼ ନା, ସିକ୍ୟୁରିଟି ରାଗିବେ। ଏପଟେ ତାର ଫାର ଅଛି ନା। ଆଦି ଏଠି ଦେଖୁଛି ବଗ।
ହଁ, ସେ ତା ମାମା, ସେ ତା ଛୁଆ।
ଆମେ ଏବେ ଓହ୍ଲେଇବା। ଆସ ନା, ସେପଟେ ବାଟ ନାହିଁ। ଏଇପଟେ ଆସ। ହାତୀ ପାଖକୁ ଯାଆନ୍ତି ନାହିଁ।
ଯାଇପାରିବେନି।
ଏଇ ମୁଁ ଏଇ ଜାଗାରେ ବସିଛି, ଯେତେ ଦୂରରୁ ଉଠେଇ ପାରିବ ନା ଗଛ ସହିତ।
ପାଣି ଅଛି ପା। ଦୂରରୁ।
ପୁରା ଗଛଟା ଯେରକ ଫୁଲ ଆସିବ, ମୁଁ ବରଂ ନ ଦେଖାଯାଏ, ଟିକିଟା ଦେଖାଯାଏ।
ହଉ ଦେ, ହେଇଯିବ।
ଧନ, ଦୌଡ଼ିବୁନୁ ହେଲା।
ନା, ଛନ୍ଦି ହେଇକି ପଡ଼ିବୁ, ଏ ତାର ଅଛି।
ଚାଲ ଓ ଚାଲ। ଶୋଷ ଲାଗିଲାଣି ଆଦିକି ଆମର, ଶୋଷ ଲାଗିଲାଣି। ହୁଁ ହୁଁ ଏଇଟା ହେଉଛି ଗୋଟେ ଛୋଟ ଗଛ ଆଉ ତାର ସୁନ୍ଦର ଫୁଲ, ଛୋଟ ଛୋଟ ଫୁଲ। ଦେଖନ୍ତୁ କେତେ ଛୋଟ ଗଛ ଆଉ କେତେ ଛୋଟ ଛୋଟ ଫୁଲ, ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଏମିତି ସବୁ ପାଛରେ ଟିକେ ଟିକେ ଫୁଲ ଲଗାଇଛି, ସେଇ ଫୁଲ ଗୁଡ଼ା। ଆଉ ଏଠି ହେଉଛି ଜିମ୍ ସବୁ କରୁଛନ୍ତି।
ଶୋଷ ଲାଗିଲାଣି। ଏଇଠି ଖେଳିଲା ବେଳକୁ ଆଉ ଶୋଷ ଲାଗୁନି। କହୁଛି ଏଇଠି ଖେଳି ଦେଇକି ଯିବା।
ଆଉ ଖେଳିବା କ'ଣ?
କହୁଛି ଏଇଠି ଖେଳି ଦେଇକି ଯିବା।
ଏଠି ହଉଛି ଏଠି ଏକ୍ସରସାଇଜ କରିବ।
ଶୋଷ ଲାଗୁଛି ବା? ହୁଁ, ଏସବୁ ଏକ୍ସରସାଇଜ କରାହଉଛି।
ବୁଝିଲୁ?
ଏପଟ ସାଇଡରେ ପୁରା ରଖା ହେଇଛି ଏକ୍ସରସାଇଜ ଆଉ।
ଆଉ ଗୋଟେ କାମ କରିବା, ଯଦି ପାଣିରେ ସବୁ ଯୋଉ ଲାଇଟ୍।
ନା, ରଖା ହଉଛି, ହେଇଛି। ସେଟା ରାତିରେ ଏଠି ଆହୁରି ବଢିଆ ଦେଖାଯିବ। ଲାଇଟ୍ ଲଗା ହବ, ପାଣି ବି ଲାଇଟ୍ ଅନୁସାରେ ସେ ପାଣି ବି ଡ୍ୟାନ୍ସ କରିବ। ହଁ।
ପାଣି।
ମୁଁ ପୁଅକୁ ଧରିକି ଉଠେଇଲି, ମମି ଏଇଠି ତାର ପିକ୍ ନଉଛି। ଆଉ ମୁଁ କ୍ୟାମେରାମ୍ୟାନ୍ ଗୋଟେ ପାଇଛି ହିମାଂଶୁକୁ ଆଉ ବଢ଼ିଆ ଲାଗୁଛି। ଇଏ ହେଉଛି ମା। ହଁ, ଯିବା ଯିବା। ଇଏ ହେଉଛି ତା ଛୁଆ ନୁହଁ? ମା ଆଉ ଛୁଆଙ୍କ ସମ୍ପର୍କ ଗୋଟେ ସବୁଠାରୁ ନିଆରା ସମ୍ପର୍କ, ମା ଛୁଆଙ୍କ ସମ୍ପର୍କ। ହଁ, ସତ ନା ନାଇଁ କୁହ? ବାପା ବି ଏମିତି ହେଇପାରିବନି। ବାପା ଛାଡ଼ିକି ପଳେଇବ, କିନ୍ତୁ ମା କେବେ ଛାଡ଼ିକି ଯିବନି। ସେଇଟା ହେଉଛି ସେ। କାଇଁ ବାପାର କରାହଉନି ତ, ମା ଫଟୋ କାଇଁ କରାହେଇଛି?
ବାପାର ଫଟୋ ସାଙ୍ଗରେ ଛୁଆର ଫଟୋ କାହିଁ କରାହେଇନି?
ମା ମା।
ଛୁଆର ବି ଯାହା ହେଲେ ସେ ଫାଷ୍ଟ।
ମା ମା।
ଆମେ ଏବେ ଏଇଠୁ ବାହାରିଆ। ସେଇଆ ଠିକ କଥା।
ମା ମା।
ବାପା ବାପା।
ଛାଡ଼ିକି ପଳେଇବ, ମା ଛାଡ଼ିକି ଯାଇପାରିବନି।
ଯାଇପାରିବନି। ବାପା ଛୁଆ କାନ୍ଦୁଛି କି ତାକୁ ଝୁରୁଛି, ବାପାକୁ କିଛି ଫରକ ପଡୁନି, ଫରକ ପଡିବନି କି ଭାବିବନି ଯେ ମୋ ଛୁଆ ମତେ ଝୁରୁଛି, କିନ୍ତୁ ଗୋଟେ ମା ଭାବିବ।
ଛୁଆଙ୍କୁ ଦେଖିବ, ଆଇ ଦେଖ, ଆଇ ଦେଖ, ଆଇ ଦେଖ, ଆଇ ଦେଖ।
କାଇଁ ନାନୁ ନାନୁ?
ଆହା।
ନାଣ୍ଡୁ ନାଣ୍ଡୁ ଛୁଆ।
ଏ କାନ୍ଥରେ।
ତୋରି ଭଳିଆ, ତୋରି ଭଳିଆ ହେଇଛନ୍ତି।
ହଁ, ତୋରି ଭଳିଆ। ଏ ଚାଲ ତ, ସିଏ ଆଉ ରହିବନି, ଚାଲ। ଏଇଟା ହଉଛି ପୁରୁଣା ବଜାରର ମାଉସୀ ମା ମନ୍ଦିର। ଏଇଟା ଦେଖନ୍ତୁ, ମାଉସୀ ମା ମନ୍ଦିର, ତା ସାଇଡ୍ରେ ଏଇ ପାର୍କଟା, ଯୋଉଟା ନୂଆ ପାର୍କ ଖୋଲା ହେଇଛି ମୁଁ କହୁନଥିଲି, ଏଇଟା ହେଉଛି ସେଇ ପାର୍କ। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଏଇ ପାର୍କଟା ଏବେ ନୂଆ ଖୋଲା ହେଇଛି। ମାଉସୀ ମା ମନ୍ଦିର ପଛପଟାରେ ପାର୍କଟା ଖୋଲା ହେଇଛି। ପାଣି ଫାଣି ଟିକେ ଏଠି ପିଇଦେବା। ଆଉ ମୁଁ କହୁଥିଲି, ଆମ ଏଇ ପାର୍କରେ ଦେଖନ୍ତୁ, ଏଇଠି ବାହାର ପଟରେ ସବୁ ଚିତ୍ର ଦିଆହେଇଛି, ନଟିଆ, ଆଉ ଏଇଟା କ'ଣ ହେଉଛି, ଟମ୍ ଆଣ୍ଡ ଜେରି। ଧନ, ଟମ୍ ଆଣ୍ଡ ଜେରି କାଇଁ? ଟମ୍ ଆଣ୍ଡ ଜେରି। ଆଉ ସେଇଟା ହେଉଛି ମିକି ମାଉସ୍ ପଡ଼ଲା, ସେପଟେ ମିକି ମାଉସ୍ ଅଛି। ବଢ଼ିଆ ବଢ଼ିଆ ଚିତ୍ର। ଆଉ ଧନ, ଗାଡ଼ି ଆସୁଛି, ପଳେଇବା ଚାଲ। ଏଇ ରାସ୍ତାଟା ହେଉଛି ମାଉସୀ ମା ମନ୍ଦିର ରାସ୍ତାଟା। ଆମ ଗାଡ଼ି ସେପଟେ ଠିଆ ହେଇଛି, ଆମେ ସେପଟେ ପଳେଇବା।
ଚାଲ, ଆଇ ହାତ ଧର। ତ ବୁଲାବୁଲି ତ ଆମର ଏବେ ସରିଗଲା, ଏବେ ଆମେ ଘରକୁ ପଳେଇବା। ବ୍ଲଗ୍ ଏତିକି ଥାଉ, କ୍ୟାମେରା ଭିଡ଼ିଓ ଏତିକି ଥାଉ। ଏବେ ସବୁ ରଖାରଖି କରିଦେଇକି ଚାଲିବା।
ଗଲା। କେମିତି ଲାଗୁଛି ଲସି?
ବଢିଆ ଲାଗୁଛି।
କଣ କଣ ପଡିଛି?
କଣ କଣ ପଡିଛି?
ବହୁତ ସୁନ୍ଦର ଲସି, ସମସ୍ତଙ୍କୁ ସଜେଷ୍ଟ କରୁଛୁ ଆସିକି ଏଇଠି ହିଁ ଖାଆନ୍ତୁ, ମେଘା ହୋଟେଲ ସାଇଡରେ ପୁରା।
ଥରେ ଆସିକି ଖାଇକି ଯାଆନ୍ତୁ ଚାଖିକି।
ଚାଖିକି ଯାଆନ୍ତୁ, ଯଦି ଭଲ ନ ଲାଗିବ ତାହେଲେ କହିବେ। କମେଣ୍ଟ ବକ୍ସ ଖୋଲା ଅଛି, ଗାଳି ଦେଇପାରିବେ। ତ ଏଇଠି ଲସି ବନା ଦେଖୁ ଦେଖୁ ଜଣେ ରେଗୁଲାର କଷ୍ଟମର ମିଳିଯାଇଛନ୍ତି। ତ କ'ଣ କହିବେ, ଏଠି ଆପଣ ଡେଲି ଖାଆନ୍ତି ଆସି? କେମିତି ଲାଗେ? ସମସ୍ତଙ୍କୁ ସଜେଷ୍ଟ କରିବେ ଏଠି ଖାଇବା ପାଇଁ। ତ କେଉଁଝରରୁ ଯେଉଁମାନେ ଅଛନ୍ତି ବା କେଉଁଝର ବାହାରୁ ବି ଯେଉଁମାନେ ଆସୁଛନ୍ତି, ନିହାତି ଭାବରେ ଲସି, ଖରାଦିନ ତ ଲସି ସମସ୍ତଙ୍କର ଫେଭରେଟ୍। ଏଇଠି ହିଁ ଆସିକି ଲସି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ହେଇଛି। ଦେଖିପାରୁଥିବେ କ'ଣ କ'ଣ ପକା ହଉଛି ଲସିରେ, ଚେରି, ନଡ଼ିଆ, ସସ୍। ଏଇଟା କ'ଣ ଭାଇ? ଆଚ୍ଛା, ଠିକ ପୁରା ମେଘା ହୋଟେଲ ଦେଖିପାରିବେ, ସେ ସାଇଡରେ ମେଘା ହୋଟେଲ, ଏପଟେ ସାଇଡ ପତଞ୍ଜଳିକୁ ରାସ୍ତା, ଏପଟେ ସିଧା ହଉଛି, ଏପଟେ ରାଇଟ୍ ସାଇଡରେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ସେଠି କଲେକ୍ଟର ଅଫିସ। ଏଠି ସାମ୍ନାରେ ଦେଖିପାରିବେ ହୋଟେଲ ପାଏଲ ବି ଅଛି। ତ ଏଇ ଜାଗାରେ ଆସିକି ନିହାତି ଭାବରେ ଖାଇବା ପାଇଁ ସମସ୍ତଙ୍କୁ କୁହାହଉଛି, ସଜେଷ୍ଟ କରାଯାଉଛି। ତୋଫାନ ରାବିଡ଼ି ଲସି।